ପୁରା ଘଟଣା ସମ୍ପର୍କରେ ଜାଣିବା ପରେ ଜଣେ ଅମଣିଷକୁ ଧିକାର କରିବା ପାଇଁ ଶବ୍ଦକୋଷରୁ ଶବ୍ଦ ନିଅଣ୍ଟ ପଡ଼ିବ। ଏମିତିକି ଖବର ପରିବେଷଣ ଉପରେ ଆପଣ କରିପାରନ୍ତି ପ୍ରଶ୍ନ, ସତ କି ମିଛ ଜାଣିବା ପାଇଁ ଆପଣ ବି ତତ୍ପର ହୋଇପଡ଼ିବେ। ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ପରେ ଜଣେ ବାପାକୁ ଧିକାର କରିବେ ଆଉ ତାଙ୍କ ଭଳି ଲୋକଙ୍କୁ ଫାଶୀ ଦେବା ପାଇଁ ଦାବି ବି କରିବେ। ଦିନେ ବାପାଙ୍କ କାନ୍ଧରେ ବସି ଚାରିଆଡ଼େ ବୁଲୁଥିଲା, ବାପାଙ୍କ ହାତ ଧରି ଚାଲି ବି ଶିଖିଲା। ସେହି ବାପା ନିଜ ଝିଅର ସର୍ବନାଶ କରିଦେଲା। ଯେଉଁ ପାପର ପ୍ରାୟଶ୍ଚିତ ନାହିଁ, ଯେଉଁ ଭୁଲର କ୍ଷମା ନାହିଁ, ଯେଉଁ ଦୋଷର ଅନୁତାପ ନାହିଁ, ସେହିଭଳି ସଂଗୀନ ଅପରାଧ କରିଛି ଜଣେ ବାପା। ନିଜ ଜନ୍ମକଲା ଝିଅକୁ ଗର୍ଭବତୀ କରି ଜେଲକୁ ଗଲା ବାପା। ଏକଥା ଶୁଣିଲେ ହୁଏତ ଆପଣ ଚମକି ପଡ଼ିଥିବେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳର 55 ବର୍ଷୀୟ ପିଶାଚ ବାପା ନିଜର 16 ବର୍ଷୀୟ ଝିଅକୁ ଗର୍ଭବତୀ କରିଥିବା ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକେ ବେଲପଡ଼ା ସିଡିପିଓ ବିଦ୍ୟୁତ ପ୍ରଭା ନାଗଙ୍କୁ ଲିଖିତ ଅଭିଯୋଗ ଜଣାଇଥିଲେ। ପୋଲିସ ମାଡାମ ବି ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଥିଲେ। ଶେଷରେ ଜଣାପଡ଼ିଲା ଯେ ପାରିବାରିକ ଅଶାନ୍ତି ଯୋଗୁଁ 7 ବର୍ଷ ହେଲା ବାପଘରେ ରହୁଛନ୍ତି ପତ୍ନୀ ଆଉ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି ଦୁଇ ପୁଅ, ଯାହାର ଫାଇଦା ନେଇ ନିଜ ଝିଅକୁ ବି ଛାଡ଼ିଲାନି ପିଶାଚ ବାପ। ବାପା ଯେଉଁ ଦୁଇଟି ଅକ୍ଷରରୁ ଦୁନିଆ ଆରମ୍ଭ ଆଉ ଶେଷ। ପିଲାଙ୍କ ମୁଣ୍ଡ ଉପରର ଛାତ ହେଉଛନ୍ତି ବାପା। ପିଲାଙ୍କ ଅଳିଅର୍ଦ୍ଦଳି ସହି ରକ୍ତକୁ ପାଣି କରି ଦିନରାତି ଖଟୁଥିବା ମଣିଷ ହିଁ ବାପା। କିନ୍ତୁ ଇଏ ଏମିତି ଜଣେ ବାପା ଯାହାକୁ ନର୍କର ବି ଜାଗା ମିଳିବନି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବେଲପଡ଼ା ପୋଲିସ ଅଭିଯୁକ୍ତ ବାପାକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହ ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।